ଗତ 13 ତାରିଖ ଦିନ ଗୁଜିଦଡ଼ା ପଞ୍ଚାୟତର ଜଣେ ମହିଳା ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଥିଲେ, ତାଙ୍କ ରାସନ ସାମଗ୍ରୀକୁ ଗୁଜିଦଡ଼ା ସ୍ୱୟଂ ସହାୟକ ଗୋଷ୍ଠୀ ହଡ଼ପ କରିଛନ୍ତି। ଉକ୍ତ ଅଭିଯୋଗକୁ ଆଜି ଗୁଜିଦଡ଼ା ଗ୍ରାମରେ ଏକ ବୈଠକ ମାଧ୍ୟମରେ ସ୍ୱୟଂ ସହାୟକ ଗୋଷ୍ଠୀର ସମ୍ପାଦିକା, ସଭାପତି ସହ ଶତାଧିକ ମହିଳା ଖଣ୍ଡନ କରିଛନ୍ତି। ସମ୍ପାଦିକା କମିଲା ବିବିଙ୍କ କହିବା ଅନୁଯାୟୀ, ସସ୍ମିତା ମହାଳିକଙ୍କ ରାସନ କାର୍ଡରେ ଗୋଟିଏ ନାମ ଦୁଇଥର ରହିଥିବାରୁ ଏମ୍ଆଇଙ୍କୁ ଅବଗତ କରିବା ପରେ ତାଙ୍କର ରାସନ ସାମଗ୍ରୀ 5 ଜଣଙ୍କର ଉଠାଇ 4 ଜଣଙ୍କର ସାମଗ୍ରୀ ଦିଆଯାଇ ଜଣଙ୍କର ସାମଗ୍ରୀ ଗଚ୍ଛିତ ରଖାଯାଇଛି। ଯେଉଁଦିନ ସେ ସଠିକ୍ ଆଧାର କାର୍ଡ ଦେବେ, ତାଙ୍କର ରାସନ ସାମଗ୍ରୀ ନେଇଯିବେ।
ଆମେ ଏଠି ଚାଉଳ ଦେଉଛନ୍ତି, ସିଏ ଦୂର ବାଟକୁ ନେବ ବୋଲି ଗୁଜୁରାଟ ସରପଞ୍ଚ ଆମ ପଛରେ ନାଗିଛି। ଆମେ ମହିଳାମାନେ ସେତେ ଦୂରକୁ ଯାଇପାରିବେନି। ଆମେ ତ 6-7 ବର୍ଷ ହେଲା ଚାଉଳ ଦେଉଛନ୍ତି। ଚାଉଳ 5 ଜଣଙ୍କର, 4 ଜଣଙ୍କ ଦିଆହେଉଛି। ନାମ ଭୁଲ ଅଛି, ଆଧାର କାର୍ଡ଼ ଭୁଲ ଅଛି, ସେଇଥିପାଇଁ 4 ଜଣଙ୍କର ଦିଆହେଉଛି। ସେ ଚାଉଳ ଆମ ପାଖେ ଷ୍ଟକ୍ ଅଛି। ସେ ଭଲ କରି ଆଣି କାର୍ଡ଼ ଦେଖେଇନା ଆମେ ଚାଉଳ ଦେବୁ।
ଆମରି ଘର ପାଖର ସେଟା। ସେ ଫ୍ୟାମିଲି ଥିଲେ 5 ଜଣ। ତାଙ୍କର ବାପା ମା' ଆଉ 2 ପୁଅ ଗୋଟେ ଝିଅ ଥିଲେ। 4 ବର୍ଷ ହେଲା, 5 ବର୍ଷ ହେଲା ତାଙ୍କ ଝିଅ ବାହା ହେଇଗଲେଣି। ଆଉ ଏଇଖିନା ଫ୍ୟାମିଲି ଅଛନ୍ତି ବାପା ମା' ଆଉ 2 ଭାଇ। ତାଙ୍କ ଯେଉଁ ଡିଲର କତିରୁ ଚାଉଳ ନେଉଥିଲେ, ସେ କହିଥିଲେ, କହିଲେ ଆପଣଙ୍କର ଆଧାର କାର୍ଡ଼ଟା ଆଣିକି ଦିଅନ୍ତୁ। ସେ ଥରକୁ 10 ଥର କହିଲେ, ସେମାନେ ଶୁଣିଲେ ନାହିଁ। ନ ଶୁଣିବା ଯୋଗୁଁ ସେ ଚାଉଳ ଦେଲେ ନାହିଁ। କହିଲେ ଆପଣ ଯେଉଁଦିନ ଦେବେ ସେଦିନ ଆମେ ତୁମକୁ ଚାଉଳ ଦେବୁ, ତୁମ ଚାଉଳ ସବୁବେଳେ ଆମ ପାଖରେ ଅଛି।
5 ଜଣଙ୍କର ଯେଉଁ ନାଁ ଠିକ୍ ଅଛି, ଲେକିନ୍ ତାର ଯେଉଁ ଲୋକ ଯେଉଁ ଅଛନ୍ତି ଡବଲ୍ ନାଁ ଅଛି। ସେଥିପାଇଁ ସେ ଡବଲ୍ ନାଁକୁ ଆଧାର କାର୍ଡ଼ ମାଗିଲେ ଯେତେବେଳେ ସେ କହିଲେ ନେଇକି ଆସିକି ଆମେ ଦେବା। ସେ 4 ମାସ 5 ମାସ ହେଲା ସେ ନେଇକି ଆସିକି ଦେଲେ ନାହିଁ। ତାପରେ ଆମର ଗୁଜିଦଡ଼ା ମହିଳାର ଯେଉଁ ସେକ୍ରେଟାରୀ, ପ୍ରେସିଡେଣ୍ଟ, ଏମାନେ ବିଡ଼ିଓ ପାଖକୁ ଆପ୍ଲିକେସନ୍ ଦେଲେ, ୟାଙ୍କର ନାଁ ଡବଲ୍ ଅଛି, ୟାଙ୍କର ଯେମିତି କାଟିଦିଅ। ଗୋଟେ ଆପ୍ଲିକେସନ୍ 2 ଥର 3 ଥର ଯାଇକି ଦେଇଛନ୍ତି। ତାପରେ ସେ ନାଁ କଟିଲା ନାହିଁ। ଆଉ ଏଇ 5 ଦିନ ପୂର୍ବରୁ ଏ ଭିଡ଼ିଓ କଲା ପରେ 5 ଦିନ ପୂର୍ବରୁ ସେ ତା ନାଁ କାଟିକି ତାର ଝିଅର ନାଁ ପୁରେଇ ଦେଇଛି। ତାର ଝିଅ ଅଲରେଡ଼ି ବାହା ହେଇକି 4 ବର୍ଷ ହେଲା ପଳେଇ ଯାଇଛି। ଆଉ ତାର ଚାଉଳ ଆମ SHG ପାଖରେ ମୁଁ ଯାଇକି ଯେତେବେଳେ ଚେକ୍ କଲି, ସେ SHGଙ୍କ ପାଖରେ ଚାଉଳ ଷ୍ଟକ୍ ଅଛି ତାର 30 ମାସର। ସେ ବାରମ୍ବାର କହୁଛନ୍ତି ତୁମେ ଠିକ୍ କରିକି ନେଇକି ଆସିକି ଦିଅ। ତାପରେ ଆମେ ଠିକ୍ ଯେତେ ପର୍ଯ୍ୟନ୍ତ ନ ହେବ, ଆମର MI sir କହିଛନ୍ତି ଆମେ ଚାଉଳ ତୁମକୁ ଆମେ ଦେଇପାରିବା ନା।
ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।